ରାୟଗଡ଼ା ଜିଲ୍ଲା ଦୁର୍ଗୀଠାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 77ତମ ଜନ୍ମ ବାର୍ଷିକୋତ୍ସବରେ ନିଶୁଳ୍କ ପାଞ୍ଚଟି ଆମ୍ବୁଲାନ୍ସ ସେବା ଓ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଷମକଟକ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଦୁର୍ଗୀଠାରେ ବିଜୁ ଜନତା ଦଳ ତରଫରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ 77ତମ ଶୁଭ ଜନ୍ମଦିନ ଅବସରରେ ଜିଲ୍ଲା ସଭାପତି ଶ୍ରୀ ସୁଧୀର କୁମାର ଦାସଙ୍କ ନେତୃତ୍ୱରେ ପାଞ୍ଚ ଗୋଟି ନିଶୁଳ୍କ ଆମ୍ବୁଲାନ୍ସ ସେବାର ଶୁଭାରମ୍ଭ, ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସହ ମାଗଣା ସ୍ୱାସ୍ଥ୍ୟସେବା ଶିବିର କାର୍ଯ୍ୟକ୍ରମ ସହ ଜନସମ୍ପର୍କ ପଦଯାତ୍ରାର ଆୟୋଜନ କରାଯାଇଥିଲା। ଏହି ଅବସରରେ 377 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅନୁସୂଚିତ ଜାତି, ଜନଜାତି କଲ୍ୟାଣ ତଥା ସଂଖ୍ୟାଲଘୁ ଏବଂ ପଛୁଆ ବର୍ଗ ଉନ୍ନୟନ ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା, ପୂର୍ବତନ ରାଜ୍ୟସଭା ସାଂସଦ ଶ୍ରୀ ଏନ୍ ଭାସ୍କର ରାଓ, ଗୁଣୁପୁର ବିଧାୟକ ଶ୍ରୀ ରଘୁନାଥ ଗମାଙ୍ଗ, ରାୟଗଡ଼ା ବିଧାୟକ ଶ୍ରୀ ମକରନ୍ଦ ମୁଦୁଲି, ପୂର୍ବତନ ସାଂସଦ ଶ୍ରୀ ଝିନ୍ନ ହିକ୍କା, ପୂର୍ବତନ ମନ୍ତ୍ରୀ ତଥା ବିଜୁ ଜନତା ଦଳର ବରିଷ୍ଠ ରାଜ୍ୟ ଉପସଭାପତି ଶ୍ରୀ ଲାଲ ବିହାରୀ ହିମିରିକା, ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ଅନୁସୟା ମାଝୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ସରସ୍ୱତୀ ମାଝୀ, ପୂର୍ବତନ ଗୁଣୁପୁର ବିଧାୟକ ତ୍ରିନାଥ ଗମାଙ୍ଗ, ବିଜୁ ମହିଳା ଜନତା ଦଳର କୋରାପୁଟ ଜୋନ୍ର ସଭାନେତ୍ରୀ ଶ୍ରୀମତୀ ଲତା ରାୟ, ଗୁଡ଼ାରୀ ବିଜ୍ଞାପିତ ଅଞ୍ଚଳ ପରିଷଦର ଚେୟାରମ୍ୟାନ ଜିଲ୍ଲା ଯୁବ ସଭାପତି ଶ୍ରୀ ଦେବାଶିଷ ଖାଡ଼ଙ୍ଗା, ଜିଲ୍ଲା ଛାତ୍ର ଜନତା ଦଳର ସଭାପତି ଶ୍ରୀ ବିଷ୍ଣୁ ପଣ୍ଡା, ପୂର୍ବତନ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ସଭାପତି ଜଗନ୍ନାଥ ନୁଣ୍ଡ୍ରୁକା, ମୁନିଗୁଡ଼ା ବ୍ଲକ ସଭାପତି ରତ୍ନଲାଲ ଜୈନ, ବରିଷ୍ଠ ବିଜେଡି ନେତା ଧୀରୁ ପାଣିଗ୍ରାହୀ, ଜିଲ୍ଲା ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ଗଏଡ ଓ ରାୟଗଡ଼ା ଜିଲ୍ଲା ଯୁବଛାତ୍ର ସମ୍ପାଦକ ବୁଗୁନା ବେହୁରା ସମେତ ସମସ୍ତ ବରିଷ୍ଠ ନେତୃବୃନ୍ଦ, ଯୁବଛାତ୍ର ମହିଳା ନେତୃବୃନ୍ଦଙ୍କ ସମେତ ହଜାର ହଜାର ସଂଖ୍ୟାରେ ବିଜୁ ଜନତା ଦଳର କର୍ମୀ ଉପସ୍ଥିତ ଥିଲେ।
ଜିଲ୍ଲା ବିଜୁ ଜନତା ଦଳ ସମ୍ପାଦକ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ 77ତମ ଜନ୍ମଦିନ ଅବସରରେ ବିଷମକଟକ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ତରଫରୁ ପାଞ୍ଚ ଗୋଟି ଆମ୍ବୁଲାନ୍ସ ନିଃଶୁଳ୍କ ଭାବରେ ମୁନିଗୁଡ଼ା, ଗୁଣୁପୁର, ରାୟଗଡ଼ା ଏବଂ ଅନ୍ୟାନ୍ୟ ଜାଗାରେ ଯୋଗାଇ ଦିଆଯାଇଛି। ରକ୍ତଦାନ ଶିବିର କରାଯାଇଛି ଏବଂ ଦଳୀୟ ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ଅକ୍ଟୋବର 2ରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଆମର ପଦଯାତ୍ରା କାର୍ଯ୍ୟକ୍ରମ ଜାରି ରହିଛି। ରାୟଗଡ଼ା ଜିଲ୍ଲାରେ ବିଜୁ ଜନତା ଦଳ ଶୃଙ୍ଖଳିତ ଅଛି, ସଂଗଠିତ ଅଛି। ତେଣୁକରି ଆମେ ଜିଲ୍ଲା ପରିଷଦ, ସରପଞ୍ଚ, ନଅଟା ବ୍ଲକରେ ଚେୟାରମ୍ୟାନ୍ ଦଖଲ କରିଛୁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମତିଥି, ଜନ୍ମବାର୍ଷିକ ଉତ୍ସବ ଉପଲକ୍ଷେ ଓଡ଼ିଶାବାସୀଙ୍କ ତରଫରୁ, ବିଜୁ ଜନତା ଦଳ ତରଫରୁ ଆମେ ସମସ୍ତେ ତାଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛୁ। ତାଙ୍କ ନେତୃତ୍ୱ ଆଜି ଓଡ଼ିଶାକୁ 25 ବର୍ଷ ପୂରଣ କରି ଓଡ଼ିଶାବାସୀଙ୍କ, ଓଡ଼ିଶାର ବିକାଶକୁ ଯେପରି ଭାବରେ ଭାରତବର୍ଷରେ ଏକ ନମ୍ବର ରାଜ୍ୟ ପରିଣତ କରିଛି, ତା ସଙ୍ଗେ ସଙ୍ଗେ ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଭାରତବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହୋଇ ରହିଛନ୍ତି। ଏହି ଉପଲକ୍ଷେ ଆଜି ରାୟଗଡ଼ା ବିଜୁ ଜନତା ଦଳ ଲୋକଙ୍କ ସେବାରେ ସାମାଜିକ କ୍ଷେତ୍ରରେ ରକ୍ତଦାନ ଶିବିର ଆରମ୍ଭ କରିଛି, ଦୁର୍ଗୀଠାରେ ଆମ୍ବୁଲାନ୍ସ ସେବା ଆରମ୍ଭ କରିଛି ଏବଂ ପଦଯାତ୍ରା ମଧ୍ୟ, ଲୋକ ସମ୍ପର୍କ ପଦଯାତ୍ରା ଗାଁ ଗାଁକୁ ଲୋକଙ୍କ ଦ୍ୱାର ଦ୍ୱାର ପହଞ୍ଚିବା ପାଇଁ ଆରମ୍ଭ କରିଛି। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ସମସ୍ତେ ବିଜୁ ଜନତା ଦଳର କର୍ମୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛୁ। ସେ ପୁଣି ଆଗକୁ ଓଡ଼ିଶାକୁ ନିଅନ୍ତୁ, ଭାରତ ବର୍ଷରେ ପୁଣି ଏଇ ଓଡ଼ିଶା ଆଗକୁ ଯାଉ ଏବଂ ଓଡ଼ିଶାବାସୀ ନିଜର ସମୃଦ୍ଧି ଓଡ଼ିଶାର ସ୍ୱପ୍ନକୁ ସାକାର କରନ୍ତୁ। ରୂପେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଅକ୍ଟୋବର 2ରୁ ଆପଣଙ୍କର ମାସେ ତମାମ ବିଜୁ ଜନତା ଦଳ ପ୍ରତି ଘରେ, ପ୍ରତି ଡୋରରେ ନବୀନ ପଟ୍ଟନାୟକଙ୍କର ଉନ୍ନତିମୂଳକ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରୁଛି। ତେଣୁ କୌଣସି କ୍ଷେତ୍ରରେ ଯଦି ଲୋକଙ୍କର ସାମାଜିକ କ୍ଷେତ୍ରରେ ପାର୍ଟିସିପେସନ୍ ରହିବାର ଅବହେଳା ହେଇଛି, ତାକୁ ଲୋକଙ୍କୁ ପାର୍ଟିସିପେସନ୍ ଯୋଗାଇବା ପାଇଁ ପ୍ରୟାସ ଜାରି ରଖିଛି।
Thank you, sir.
Rayagada ଜିଲ୍ଲା ବିଜୁ ଜନତା ଦଳ ତରଫରୁ ଦୁର୍ଗୀଠାରେ ରାୟଗଡ଼ା ଜିଲ୍ଲାର 11ଟି ବ୍ଲକ, ମ୍ୟୁନିସିପାଲିଟି, ଏନ୍ଏସିର ସବୁ ନେତୃମଣ୍ଡଳୀ, କର୍ମକର୍ତ୍ତା ଆଜି ଆମେ ଏକତ୍ରିତ ହେଇଛୁ ଯେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆରମ୍ଭ କରି ରାୟଗଡ଼ା ଜିଲ୍ଲାର ଗରିବ ଲୋକଙ୍କର ସୁବିଧା ନିମନ୍ତେ ରାୟଗଡ଼ା ବିଜୁ ଜନତା ଦଳ ଓଡ଼ିଶା ମୋ ପରିବାରକୁ ପାଞ୍ଚଟି ଆମ୍ବୁଲାନ୍ସ ପ୍ରଦାନ କରାଯାଇଛି। ତାହାର ମଧ୍ୟ ଆଜି ଶୁଭାରମ୍ଭ ହୋଇଛି। ଏହାଦ୍ୱାରା ଗରିବ ଲୋକ ମାଗଣାରେ ବାହାର ରାଜ୍ୟକୁ ଯିବା ପାଇଁ ମଧ୍ୟ ସୁବିଧା ପାଇପାରିବେ। ଯେହେତୁ 108 ଗାଡ଼ି ଆମର ପଡ଼ୋଶୀ ଆନ୍ଧ୍ରକୁ ଯିବାରେ କଟକଣା ଅଛି, ସେଥିପାଇଁ ରାୟଗଡ଼ା ଜିଲ୍ଲା ବିଜୁ ଜନତା ଦଳ ଚିନ୍ତା କଲା ଏବଂ ପାଞ୍ଚଟି ଆମ୍ବୁଲାନ୍ସ ଗରିବ ଲୋକଙ୍କର ସାହାଯ୍ୟ ପାଇଁ ଓଡ଼ିଶା ମୋ ପରିବାରକୁ ପ୍ରଦାନ କରାଗଲା। ତାହାର ମଧ୍ୟ ଆଜି ଶୁଭାରମ୍ଭ ହୋଇଛି।
ସାର୍, ତୃଣମୂଳ ସ୍ତରରେ ଏ ବାର୍ତ୍ତା ପହଞ୍ଚିବ, କେତେ ଦୂର ଆଶା କରୁଛନ୍ତି ସାର୍?
ଶୁଣନ୍ତୁ, ବିଜୁ ଜନତା ଦଳ ଏବେ ଏକ ଆଞ୍ଚଳିକ ରାଜନୈତିକ ଦଳ ହେଇକି ନାହିଁ। ଆମର କିଛି ନା କିଛି କାର୍ଯ୍ୟକ୍ରମ ଆମେ ସବୁଦିନେ ତୃଣମୂଳ ସ୍ତରରେ ଆରମ୍ଭ କରିଥାଉ। ପ୍ରତ୍ୟେକ ଦିନ ଆମର କିଛି ନା କିଛି କାର୍ଯ୍ୟକ୍ରମ ରହୁଛି, ଯେଉଁଟାକି ଲୋକଙ୍କ ସମସ୍ୟା ସହିତ ଓଡ଼ିଶାରେ ଏକମାତ୍ର ଦଳ ବିଜୁ ଜନତା ଦଳ ଜଡ଼ିତ ହୋଇ ରହିଛି। ଆମ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି ଯେ ବିଜୁ ଜନତା ଦଳ ଏବେ ଆଉ ଗୋଟେ ଆଞ୍ଚଳିକ ରାଜନୈତିକ ଦଳ ହେଇକି ନାହିଁ, ଓଡ଼ିଶା ଲୋକଙ୍କର ସେବା କରିବା ପାଇଁ ଏହି ଦଳ ତିଆରି ହେଇଛି। ସେହି ହିସାବରେ ଆମ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ବି ରାୟଗଡ଼ା ଜିଲ୍ଲାରେ କିଭଳି ଭାବେ ଗରିବ ଲୋକ ସବୁ ପ୍ରକାର ସୁବିଧା ପାଇପାରିବେ, ସେଥିପ୍ରତି ବିଜୁ ଜନତା ଦଳ ସଚେତନ ଅଛି।
ସାର୍, ଆଗାମୀ ରାୟଗଡ଼ା ଜିଲ୍ଲାରେ କ'ଣ ବାର୍ତ୍ତା ରହିବ ସାର୍ ଆପଣଙ୍କର ଆଗାମୀ ଏଇ ଯେଉଁ?
ଆଗାମୀ ଦିନରେ ଯେଉଁ ନିର୍ବାଚନ ହେବ, ରାୟଗଡ଼ା ଜିଲ୍ଲାରେ ସବୁ ଆସନ ବିଜୁ ଜନତା ଦଳ ଦଖଲ କରିବ।
ଧନ୍ୟବାଦ।
ରାୟଗଡ଼ା ମୁନିଗୁଡ଼ାରୁ କ୍ଷମସାଗର ଦାସଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।